ସୋ ଗୋଟେ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ।
अभी मजा आएगा ना भिड़ू।
ସୋ ଫାଇନାଲି ସୁଟ୍ ହେଇଯାଇଛି ଷ୍ଟାର୍ଟ ଆଦିତ୍ୟଙ୍କର ସେକେଣ୍ଡ ମୁଭି ମାନେ ମୋନଷ୍ଟରର। ମାନେ ନା ହିଁ ଏତେ ୟୁନିକ୍ ଅଛି, ବଟ୍ ଫିଲ୍ମ କ'ଣ ସେମିତି ମୋନଷ୍ଟର ଟାଇପ୍ର ବାହାରି ପାରିବ ନା ସେଇ I love you two ଯେମିତି ଭାଇ ଧୋଇ ହେଇଯାଇଥିଲା ଭାଇ ବକ୍ସ ଅଫିସରେ, ବାକି ସେମିତି ଏ ମୁଭି ଭାଇ ଧୋଇ ହେଇଯିବ? ତ ବାକି ବହୁତ ସାରା ଜିନିଷ ମୋତେ ଜାଣିବାକୁ ମିଳିଲା। ବାକି ଷ୍ଟାରକାଷ୍ଟ କିଏ କ'ଣ, ମୁଭିଟା ମାନେ ମୋନଷ୍ଟର ଟକ୍କର ଦବ ରାବଣ ସାଙ୍ଗରେ। ତ ବାକି କ'ଣ ସେ ଗୁମର ଖୋଲିବା, ବ୍ୟସ୍ତ ନାହିଁ, ଧୈର୍ଯ୍ୟ ଧର। ତ ଆପଣ ଯଦି ଆପଣ ଭାଇ କାହାକୁ ଡର ନାହିଁ, ସେଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଗୋପୀନାଥ ମୋସନ ପିକ୍ଚର୍ସ ଆସିଯାଉଛି ମୁଭି ମୋନଷ୍ଟର। ଆଉ ଯେମିତି ଜାଣିଥିବ ଆପଣମାନେ, ଅଲମୋଷ୍ଟ 2 ବର୍ଷ ତଳେ ଆସିଥିଲା I love you two, ଯୋଉଟାକି ବକ୍ସ ଅଫିସରେ ଆଦିତ୍ୟଙ୍କର ଏଡ଼େ ଜୋରେ ମାଡ଼ ଖାଇଥିଲା, ଯାହାକୁ ନେଇକି ଭାଇ ସବୁଠୁ ବଡ଼, ସବୁଠୁ ଜୋରଦାର ରୋଷ୍ଟ ମୁଁ ହିଁ କରିଥିଲି, କାହିଁକିନା ମୋତେ ସେଠି ଆଦିତ୍ୟଙ୍କର ପରଫର୍ମାନ୍ସ ଜମା ବି ଭଲ ଲାଗିନଥିଲା। ଡ୍ୟାନ୍ସ ହେଇଗଲା, ଆକ୍ଟିଂ ହେଇଗଲା, ମାନେ ଗୋଟେ ନ୍ୟୁ କମରକୁ ଯେମିତି ନିଜକୁ ପ୍ରେଜେଣ୍ଟ କରିବା ଦରକାର, ତ ବାକି ସେ ସେଠି ନିଜକୁ ସେଇ ଟାଇପ୍ର ପ୍ରେଜେଣ୍ଟ କରିପାରିନଥିଲେ। ଆଉ ତା ସାଙ୍ଗରେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲେ ସେ ମୁଭିର ଯିଏ ହିରୋଇନ୍। ତ ବାକି ରିଭିଲ୍ କରିଥିଲି ଭାଇ ସେ ମୁଭିର ହିରୋଇନ୍ କୋଉଠୁ ଆସିଥିଲେ, ତ ବାକି କ'ଣ ଆସିଥିଲେ ସିଆଡ଼େ ଆମେ ଜମା ବି ଯିବାନି, କାହିଁକିନା ଏଠି ଆଦିତ୍ୟଙ୍କର ପୋଷ୍ଟର ରିଲିଜ ହେଇଯାଇଛି। ତ ବାକି ପୋଷ୍ଟର ଭାଇ, ସେ ପୋଷ୍ଟର ଦେଖିକି ହିଁ ମାନେ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା। ମାନେ ବହୁତ ହି ପ୍ରଫେସନ ସାଙ୍ଗରେ, ବହୁତ ହି ୟୁନିକନେସ୍ ସାଙ୍ଗରେ କରାହେଇଛି ପୋଷ୍ଟର। ଯେମିତି ଲାଷ୍ଟ ଗୋଟେ ଏବେ ମୁଭି ଆସିଥିଲା ବାସ୍ତବ ମୁଭି, ତାର ପୋଷ୍ଟର ଡିଜାଇନ ଦେଖ, ମାନେ ସିଏ ସେଇ ଟାଇପ୍ର ଥିଲା। ହିରୋଇନ୍ ମୁହଁରେ ସବୁ ବ୍ଲଡ ଫ୍ଲଡ ଲାଗିଥିଲା, ବଟ୍ ସେଠି ଡୁପ୍ଲିକେଟ୍ ଲାଗୁଥିଲା, ଫେକ୍ ଲାଗୁଥିଲା, ଲାଗୁଥିଲା କି ଭାଇ ସେଟା ଉପରେ ପ୍ୟାଚ୍ ପକା ହେଇଛି, ମାନେ ଫଟୋ ଉପରେ ପକା ହେଇଛି। ବଟ୍ ଏଠି ଆଦିତ୍ୟଙ୍କର ଯୋଉ ପୋଷ୍ଟରରେ ଯୋଉ ଲୁକ୍ସ ଅଛି, ବାକି ପୁରା ଯେମିତି ସେ ଗାଲ କଟିବା ଦରକାର, ପୁରା ପ୍ରଫେସନାଲି ଲାଗୁଛି କି ଭାଇ ସତରେ କଟିକି ସେଠି ଠିଆ ହେଇଛନ୍ତି ମାଡ଼ ଖାଇକି। ସୋ ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ, ପ୍ରଡ୍ୟୁସର ଅଛନ୍ତି ଦେବରାଜ ବିଧାର। ଆଉ ମୁଭିଟିର ସବୁ ଯାକ ଗୀତକୁ ସୁନ୍ଦର ଭାବରେ ମ୍ୟୁଜିକରେ ସଜେଇବେ ବୈଦ୍ୟନାଥ ଦାସ। ଆଉ ଏବେ ମୁଁ ଯୋଉଟା କହିବି, ଆପଣମାନଙ୍କ ମୁଣ୍ଡରେ ଜୋରେ ବାଉନ୍ସ ହବ, ଆଉ ତା ସାଙ୍ଗରେ ମତେ ବି ବହୁତ ସାରା କୋଶ୍ଚିନ୍ ପଚାରିବାକୁ ଅଛି। ମାନେ ମୁଭିଟିର ଷ୍ଟୋରି ଆଉ ତା ସାଙ୍ଗରେ ସ୍କ୍ରିନ୍ ପ୍ଲେ ନିଜେ ଲେଖିଛନ୍ତି, ଆଉ ସ୍କ୍ରିନ୍ ପ୍ଲେରେ ତାକୁ ସୁଟ୍ ଉପରେ ଭାଇ କାର୍ଯ୍ୟକାରୀରେ ଲଗେଇବେ ମାନେ ନିଜେ ମୁଭିର ହିରୋ ମାନେ ଆଦିତ୍ୟ ମହାପାତ୍ର। ତ ମୋର ଗୋଟିଏ କୋଶ୍ଚିନ୍ ତାଙ୍କୁ ରହିବ ନିହାତି ଭାବରେ, ତ ବାକି ଆକ୍ଟର ହବାକୁ ଆସିଛ ନା ଷ୍ଟୋରି ଲେଖିବାକୁ ଆସିଛ ନା ଡାଇରେକ୍ସନ ଦେବାକୁ ଆସିଛ, ମାନେ କ'ଣ ଦେବାକୁ ଆସିଛ ଭାଇ? ମତେ ଲାଗୁଛି ସେ ସାୟଦ ନିଜେ ଟିକେ ସେ କନଫ୍ୟୁଜନରେ ଅଛନ୍ତି। ବଟ୍ ଆକ୍ଟିଂ ଯେହେତୁ ତାଙ୍କର 2 ବର୍ଷ ତଳେ ମୁଁ ଦେଖିଥିଲି, ତ ବାକି ସେଠିକାର ଆକ୍ଟିଂ ଅପେକ୍ଷା ମତେ ଲାଗୁଛି ଏବେ ସେ ନିଜ ଉପରେ କାମ କରିକି ପ୍ରପର 2 ବର୍ଷ ଗ୍ୟାପ୍ ପରେ ଆସୁଛନ୍ତି, ମାନେ ନିହାତି ଭାବରେ ତାଙ୍କ ଉପରେ କାମ ହେଇଥିବ। ଆଉ ତାଙ୍କର ମୁଁ ଇନଷ୍ଟାଗ୍ରାମ ଆଇଡି ଘାଣ୍ଟୁଥିଲି, ଫିଜିକ୍ସ ସେ ବହୁତ ସୁନ୍ଦର ବନେଇ ସାରିଛନ୍ତି। ମାନେ ସେତେବେଳେ ଯୋଉ ଟିକେ ଗୋଲ ମୋଟଲ ଥିଲେ, ଏବେ ସେ ଆଉ ଗୋଲ ମୋଟଲ ନାହାନ୍ତି, ସେ ବହୁତ ହି ଫିଟ୍ ଆଉ ଭଲ ଦେଖାଯାଉଛନ୍ତି। ଆଉ ବାକି ମତେ ଆଶା ମୋର ଅଛି ଯେ ଭାଇ ସ୍କ୍ରିନ୍ ଉପରେ ସେ ନିହାତି ଭାବରେ ଭଲ ଦେଖାଯିବେ ଏଥର। ଆଉ ପୂର୍ବଥର ଅପେକ୍ଷା ଟିକେ ଯୋଉ ଚବି ଚିକ୍ସ ଯୋଉ ଥିଲା, ବାକି ସେମିତି ଟାଇପ୍ର ଜମା ବି ଲାଗିବେନି। ବଟ୍ ମୋର ଗୋଟିଏ କୋଶ୍ଚିନ୍ ଏଠି ରହିବ କି ଯଦି ହିରୋ ହବାର ଥିଲା, ତ ବାକି ମୁଭିରେ ହିରୋ ହେଇପାରିଥାନ୍ତେ, ଷ୍ଟୋରି ରାଇଟିଂ ହେଲା, ସ୍କ୍ରିନ୍ ପ୍ଲେ ହେଇଗଲା, ତାକୁ ଆଉ କାହା ଉପରେ ଛାଡ଼ି ପାରିଥାନ୍ତେ। କାହିଁକିନା ଯେହେତୁ ସେ ଗୋଟେ ନ୍ୟୁ କମର, ତ ବାକି ନିଜକୁ ଆକ୍ଟିଂ ଉପରେ ବେଶୀ ଫୋକସ୍ କରିବାର ଥିଲା। ତ ବାକି ଜଣଙ୍କ ଉପରେ ଯଦି ଏତେ ମାତ୍ରାରେ ଦାୟିତ୍ୱ ରହିବ କି ଭାଇ ସିଏ ନିଜେ ଷ୍ଟୋରି ଲେଖିଥିବ, ତା ସାଙ୍ଗରେ ସ୍କ୍ରିନ୍ ପ୍ଲେକୁ ବି ସେ ତାକୁ ଜଗିବାକୁ ପଡ଼ିବ, ତା ସାଙ୍ଗରେ ନିଜେ ଆକ୍ଟିଂ ବି କରିବାକୁ ପଡ଼ିବ, ତ ବାକି ଏତେ ସାରା ଜିନିଷ ଯଦି ଗୋଟେ ନ୍ୟୁ କମର ସମ୍ଭାଳିବ, ତ ବାକି ସ୍କ୍ରିନ୍ ଉପରେ ସେ କେମିତି ନିଜକୁ ପ୍ରେଜେଣ୍ଟ କରିବ? ତ ବାକି ବହୁତ ବଡ଼ କୋଶ୍ଚିନ୍ ଏଟା। ବାକି ଯେତେବେଳେ ଆର ଟ୍ରେଲର ୟା ଟିଜର ଆସିବ ଭାଇ, ସେତିକିବେଳେ ଜଣା ପଡ଼ିବ କି ଆକ୍ଚୁଆଲି ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଥିଲା କି ନାହିଁ। ବାକି ଆମେ ତ ଏବେ ସେସବୁ ଜିନିଷ ବିଷୟରେ ଡିସ୍କସ୍ କରିପାରିବାନି, but yes, poster looks good, ବହୁତ ସୁନ୍ଦର ଲାଗୁଛି। ତ ମୁଭିର ଷ୍ଟାରକାଷ୍ଟକୁ ଯଦି ଆସିବା, ଯାହାକି ମୁଁ ହାଲକା ଫୁଲକା ଶୁଣିଛି, ତ ମୁଭିରେ ଆପଣମାନଙ୍କୁ କେ କେ ବି ଦେଖିବାକୁ ମିଳିବେ, ନ୍ୟୁ ହିରୋଇନ୍ ମାନେ ଏଠି ସୂର୍ଯ୍ୟମୟୀ ବି କାଷ୍ଟ ହେଇଛନ୍ତି, ବଟ୍ ସୂର୍ଯ୍ୟମୟୀ ମୁଭିର ସାୟଦ ହିରୋଇନ୍ ନୁହଁ, ନ୍ୟୁ ହିରୋଇନକୁ ଏଠି ଲଞ୍ଚ କରାଯିବ। ଚୌଧୁରୀ ଜୟପ୍ରକାଶ ଏଠି ରହିବେ, ଆଉ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମିଷ୍ଟର ରାଉତ, ତାକୁ ବି ଆପଣମାନେ ଏଠି ଦେଖିବାକୁ ପାଇବେ, କାଳିଆ ଷଣ୍ଢକୁ ଦେଖିବାକୁ ପାଇବେ, ଆଉ ଅମର ମହାପାତ୍ର ଯୋଉ କମେଡି କରନ୍ତି, ଏବେ ଲାଷ୍ଟ ମୁଭି ତାଙ୍କର ମୁଁ ଦେଖିଥିଲି ମୋଟର ସାଇକେଲ, ଆଉ ବାକି ତାଙ୍କର ଯୋଉ ଛୋଟିଆ କ୍ୟାରେକ୍ଟରଟା ଥିଲା, ବଟ୍ ଭଲ କରିଥିଲେ, ଦେଖିବାକୁ ଭଲ ଲାଗୁଥିଲା। ଆଉ ତାଙ୍କ ସାଙ୍ଗରେ ରାଜ ରାଜେଶକୁ ବି ଆପଣମାନେ ବହୁତ ବଡ ଗ୍ୟାପ୍ ପରେ ଦେଖିବାକୁ ପାଇବେ। ତ ବାକି ଏଠି କାହାର ରୋଲ କ'ଣ, ବାକି ସେ ସବୁ ଜିନିଷ ଟିଜର ଆସିଲା ପରେ ମାନେ ଜଣା ପଡ଼ିବ। ବଟ୍ ୟେସ୍, ଗୋଟେ ଦମଦାର ଷ୍ଟାରକାଷ୍ଟ ଲାଇନ୍ ଅପ୍ରେ ଅଛନ୍ତି, ମାନେ ସମସ୍ତଙ୍କୁ ଭଲ ଭାବରେ ଆକ୍ଟିଂ ସବୁ ଜଣା। ତ ଏବେ ଆସିବା ଆମେ ମେନ୍ ଟପିକ୍ ଉପରକୁ। ତ ବାକି ମତେ ଶୁଣିବାକୁ ମିଳିଲା କି ମାନେ ଯୋଉ ଦିନ ରାବଣ ରିଲିଜ ହଉଛି, ବାକି ତାରି ସାଙ୍ଗରେ ମନଷ୍ଟର ବି ରିଲିଜ ହଉଛି। ତ ଯଦି ଏ କଥାଟା ସତ ହେଇଥାଏ, ତ ବାକି ମୋ ହିସାବରେ ମୁଁ କହିବି ଭାଇ, ଜମା ବି ରାବଣ ସହ କୌଣସି ବି ଓଡ଼ିଆ ଫିଲ୍ମକୁ ମାନେ ସାମ୍ନାରେ ଠିଆ କରିବା କଥା ନୁହଁ। କାହିଁକିନା ଯେହେତୁ 4 ବର୍ଷ ହେଲାଣି ରାବଣ ଉପରେ ଏତେ ମାତ୍ରାରେ ହାଇପ୍ ଅଛି, ପବ୍ଲିକ ଏତେ ମାତ୍ରାରେ ଆଶାବାଦୀ ଅଛନ୍ତି ରାବଣକୁ ନେଇକି, ବାକି ସେଇ ଟାଇମରେ ଯୋଉ ମୁଭି ଆସିବ, ଅଲମୋଷ୍ଟ 4-5 ଦିନ ତ ଭାଇ ରାବଣକୁ ସିଟ୍ରୁ ହଲେଇ ପାରିବନି। ରାବଣ ପଛେ ଖରାପ ମୁଭି ହେଇଥିଲେ ଭାଇ 4-5 ଦିନ ତ ବାକି ସିଏ ମାନେ ହଲ୍ରେ ହୋଲ୍ଡ କରିବ। ଆଉ ବାକି ଯଦି ସେତିକିବେଳେ ସେ ମୁଭି ହୋଲ୍ଡ କରିବ, ବାକି ଏସବୁ ମୁଭି ଯିଏ ବି ସେତେବେଳେ ସେ ଟାଇମରେ ପଡ଼ିବ, ତ ବାକି ଯାହା ବି ହେଲେ ସ୍କ୍ରିନ୍ ଯେହେତୁ କମ୍ ମିଳିଥିବ, ଥିଏଟରରୁ ଉଠିଯିବାର ବି ସମ୍ଭାବନା ଅଛି। ତ ବାକି ମୋ ତରଫରୁ ଗୋଟିଏ ଜିନିଷ କହିବି, ଟାଇମ୍ ଚେଞ୍ଜ କର, କ'ଣ ଚେଞ୍ଜ କର, ବଟ୍ ରାବଣ ସାଙ୍ଗରେ ଜମା ବି ମାନେ ମୁଭିକୁ ରିଲିଜ କରନି। ତ ବାକି ଆମେ ତ ଅବିକା ସିଓର ନୁହଁ ମୁଭି ରିଲିଜ ଡେଟ୍ କେବେ କ'ଣ, ବଟ୍ ୟେସ୍, ମୁଭିର ସୁଟିଂ ଅଲରେଡି ଷ୍ଟାର୍ଟ ହେଇସାରିଛି। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ଆଉ ଯେମିତି ମୁଁ କହିଲି I love two ବେଳେ କି ଆଦିତ୍ୟଙ୍କର ଟିକେ ଡ୍ୟାନ୍ସ ଠିକ୍ ଠାକ୍ ହଉନି, ଆଉ ବାକି ମତେ ଲାଗୁଛି 2 ବର୍ଷ ଭିତରେ ଡ୍ୟାନ୍ସ ବହୁତ ମାତ୍ରାରେ ଚେଷ୍ଟା କରିଥିବେ କରିବା ପାଇଁ। ଆଉ ଯଦି ଡ୍ୟାନ୍ସ ହଉନି ତାଙ୍କ ଦ୍ୱାରା, ବାକି ଫିଲ୍ମରେ ପ୍ଲିଜ ଗୋଟିଏ ଗୀତ ରଖିଥାଅ, ବେଶୀ ଗୀତ ଜମା ବି ରଖନି। ୟେସ୍, ଆଶା ବାନ୍ଧିକି ରହିବା, ମୁଭିଟା ଆମକୁ ବହୁତ ମାତ୍ରାରେ ଏଥର ଏଣ୍ଟରଟେନ୍ କରୁ। ଆଉ ଆଦିତ୍ୟ ଯଦି ନିଜ ଉପରେ କାମ କରିକି ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କଲେ ସ୍କ୍ରିନ୍ ଉପରେ, ତ ବାକି ସପୋର୍ଟ ଆମେ କରିବା ପାଇଁ ନିହାତି ଭାବରେ ଅଛୁ। ଆଉ ତାଙ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ହିରୋ ଆମେ ହିଁ ବନେଇବା। ତ ବାକି ତା ପାଇଁ ଆପଣମାନଙ୍କୁ ଆଦିତ୍ୟକୁ ସପୋର୍ଟ କରିବାକୁ ପଡ଼ିବ, ଯଦି ସିଏ ଭଲ କାମ ଏଇ ମୁଭିରେ କରିଥିବେ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ, ଆପଣମାନଙ୍କୁ ପୋଷ୍ଟର କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ପୁରା ଗଦି ଦିଅ। ତ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବେଶୀ ତ ରହୁଛି। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.